ବହୁତ ଲୋକ ସ୍ୱତନ୍ତ୍ର ହେବେ। Praise the Lord. Are you ready, church? Hallelujah, hallelujah. କେତେ ଜଣ ଜାଣିଛ ଯୀଶୁ ମୃତ୍ୟୁରୁ ଉଠିଲେ? ଉଠି ନାହାନ୍ତି? ଉଠିଲେ? ଖାଲି ଯୀଶୁ ଉଠିଲେ? ଆଉ କିଏ ଉଠିଲା? ହେଁ? ଲାଜର। ଯୀଶୁଙ୍କ ସହିତ କିଏ ଉଠିଲା? ଇଆଡ଼େ ଧ୍ୟାନ ଦିଅ, ଗୋଟେ ରହସ୍ୟ କଥା କହିବି, ତାପରେ ମୁଁ ପ୍ରାର୍ଥନା କରିବି। କିଛି ଲଜ୍ଜା ବୋଧ କର ନାହିଁ, ଆମେ ଗୋଟେ ପରିବାର। ଖୋଲିକି କହିବି କି ନା ଟିକେ ରଖିକି କହିବି? ଖୋଲିକି କହିବି। ଚାଲ, ମୁଁ ତମକୁ ସିମ୍ପଲ ଗୋଟେ କ୍ୱେଶ୍ଚନ କରୁଛି। ଯୀଶୁଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟରେ ଗୋଟେ ସ୍ତ୍ରୀ ଲୋକଙ୍କର ଗର୍ଭ ବିଷୟରେ ଉଦାହରଣ ଦିଆଯାଇଛି। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଗୋଟେ ଛୁଆକୁ ଗର୍ଭରେ ଗର୍ଭ ଧାରଣ କରିବ, 9 ମାସ ପରେ ଗୋଟେ ସନ୍ତାନ ପ୍ରସବ ହେବ। ଧ୍ୟାନ ଦିଅ, ମେଡିକାଲ ସାଇନ୍ସ ଅନୁସାରେ ଆଉ ୱାର୍ଲଡର ସାଇନ୍ସ ଅନୁସାରେ ବା ଈଶ୍ୱରଙ୍କର ନିୟମ ଅନୁସାରେ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଗୋଟେ ଛୁଆକୁ ଗର୍ଭରେ ଧାରଣ କରେ, ପ୍ରାୟ ଛୁଆମାନଙ୍କର ଜନ୍ମର ପ୍ରଥମ ଅଂଶ ମୁଣ୍ଡ ଆଉ ଶେଷ ଅଂଶ। କେତେ ଛୁଆ ଜନ୍ମ ହେବା ସମୟରେ ମୁଣ୍ଡ ଆଡ଼େ ଜନ୍ମ ନ ହେଇ ଗୋଡ଼ ଆଡ଼େ ଜନ୍ମ ହେଇଛନ୍ତି? କେତେ ପରସେଣ୍ଟ? 100 କୋଟି। Very rarely 1%. 99% ଛୁଆମାନେ ପ୍ରାୟ ଜନ୍ମ ହେବା ସମୟରେ କଣ ବାହାରେ? କଣ ବାହାରେ? ଯେତେବେଳେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ବାହାରିଲେ, ଫାଷ୍ଟ ତାଙ୍କର ହେଡ୍ ବାହାରିଲା। କଣ ବାହାରିଲା? ହସ୍ତ ଉଠା କୁହ, କଣ ବାହାରିଲା? ଜୋରସେ କହିବା। ତାପରେ କଣ ବାହାରିଲା? ଶରୀର କିଏ? ମୁଣ୍ଡ କିଏ? ଶୈତାନ ଆମକୁ ମଧ୍ୟ ରୋକି ପାରିଲା ନାହିଁ। ତାଙ୍କ ସହିତ ଆମେ ସମସ୍ତେ ବାହାରିଲୁ। ହାଲେଲୁୟା। ମୋ କଥା ବୁଝିପାରିଲେ? କେତେ ଜଣ ଅଣ୍ଡରଷ୍ଟାଣ୍ଡିଂ ହେଲେ? ବୁଝିପାରିଲେ? ଯେତେବେଳେ ଯୀଶୁ ବାହାରିଲେ, ଯୀଶୁ ହଉଛନ୍ତି ମଣ୍ଡଳୀର ମସ୍ତକ, ମଣ୍ଡଳୀ ହଉଛି ତାଙ୍କର ଶରୀର। ଆଉ ସେ ଯେତେବେଳେ ମୃତ୍ୟୁରୁ ବାହାରିକି ଆସିଲେ, ଆମେ ତାଙ୍କ ସହିତ ବାହାରିକି। Hallelujah, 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 hallelujah. ସବୁ ଆତ୍ମାଙ୍କର କାର୍ଯ୍ୟ ଥିଲା। ଏସବୁ କଣ ଥିଲା? ଆତ୍ମାଙ୍କର କାର୍ଯ୍ୟ। ତୁମେ ଆତ୍ମାରେ ଚାଲିବା ନିହାତି। ଯୀଶୁଙ୍କର ମୃତ୍ୟୁ ଗୋଟେ ଦିନ ନଥିଲା, ଯୀଶୁଙ୍କ ମୃତ୍ୟୁ ନିତ୍ୟ ଦିନ ଥିଲା। ଯୀଶୁଙ୍କ ବଞ୍ଚିବା ଗୋଟେ ଦିନ ନଥିଲା, ଯୀଶୁଙ୍କ ବଞ୍ଚିବା ସବୁ ଦିନ। ଗୋଟେ ଜାଗାରେ ମରୁଥିଲେ, ଗୋଟେ ଜାଗାରେ ବଞ୍ଚୁଥିଲେ, ଗୋଟେ ଜାଗାରେ ମରୁଥିଲେ, ଗୋଟେ ଜାଗାରେ ବଞ୍ଚୁଥିଲେ, ଗୋଟେ ଜାଗାରେ ମରୁଥିଲେ, ଗୋଟେ ଜାଗାରେ ବଞ୍ଚୁଥିଲେ। ଶରୀରରେ ମରୁଥିଲେ, ଆତ୍ମାରେ ବଞ୍ଚୁଥିଲେ। ଶରୀରରେ ମରୁଥିଲେ, ଆତ୍ମାରେ। କୋଉଠି ମରୁଥିଲେ? କୋଉଠି ବଞ୍ଚୁଥିଲେ? ଶରୀରରେ। ଦା ଏଇ ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତାହେଲେ ପଥରକୁ ରୋଟି ହେବାକୁ ଆଦେଶ ଦିଅ। ଯୀଶୁ ଆଦେଶ ଦେଲେ ନାହିଁ। ଶରୀରରେ, ଆତ୍ମାରେ କଣ ହଉଥିଲେ? ଇଆଡ଼େ ଧ୍ୟାନ ଦିଅ। ଯୀଶୁ ଯେବେ ମରିଗଲେ, ଯେତେବେଳେ ଶୈତାନ ପ୍ଲାନିଂ କଲା ଆଉ ଯୀଶୁଙ୍କ ଶରୀରକୁ ନେଇକି କ୍ରୁଶ ଉପରେ କଣ କଲା? ହାଲେଲୁୟା। ଯୀଶୁଙ୍କ ଶରୀର ଯେତେବେଳେ କ୍ରୁଶରେ ଥିଲା, ଯୀଶୁଙ୍କ ଆତ୍ମା ସେଇ ସମୟରେ କୋଉଠି ଥିଲା? ଇଆଡ଼େ ଧ୍ୟାନ ଦିଅ। ଅଛ ମୋ ସହିତ? ଶରୀର ହେଲା କୋଉଠି? କ୍ରୁଶରେ। ଶରୀର କୋଉଠି ଅଛି? କ୍ରୁଶରେ। ସେଇ ସମୟରେ ଯୀଶୁଙ୍କର ଶରୀର କ୍ରୁଶରେ ଅଛି, କିନ୍ତୁ ଦ ସେମ୍ ଟାଇମ୍, ସେଇ ସମୟରେ ଯୀଶୁଙ୍କ ଆତ୍ମା କୋଉଠି ଥିଲା, ଆଜି ଆମେ ଜାଣିବା ନିହାତି। ହାଲେଲୁୟା। ସେ ଆତ୍ମାରେ ଚାଲିଗଲେ, ଅଧୋଲୋକକୁ ଚାଲିଗଲେ। ଅଧୋଲୋକ ମାନେ ନର୍କକୁ ଚାଲିଗଲେ। ଆତ୍ମାରେ କୋଉଠି ଗଲେ? ନର୍କକୁ। କାହିଁକି ନର୍କକୁ ଗଲେ? କିଛି ତ ରହସ୍ୟ ଅଛି। ଫାର୍ଷ୍ଟ ପିଟର, ପ୍ରଥମ ପିତର 3 ଅଧ୍ୟାୟ 19 ବାକ୍ୟରେ ଯାଇକି ସେମାନଙ୍କୁ ପ୍ରିଚ କରୁଛନ୍ତି। ଆତ୍ମାରେ କଣ କରୁଛନ୍ତି? ପ୍ରିଚ କରୁଛନ୍ତି। ଆତ୍ମାରେ କଣ କରୁଛନ୍ତି? ପ୍ରିଚ କରୁଛନ୍ତି। ତାଙ୍କର ଶରୀର କୋଉଠି ଅଛି? କ୍ରୁଶରେ। ତାଙ୍କ ଆତ୍ମା କୋଉଠି ଯାଇଛି? ନର୍କରେ। ନର୍କରେ କିଏ ଥିଲେ? ବନ୍ଦୀ ଆତ୍ମା ମାନେ ଥିଲେ। Okay, read, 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 read.
ମାନେ ପ୍ରଥମ ପିତର 2:19 କି ନା 3:19? ହଁ।
ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହୋଇଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ
ୟେସ୍, ହଁ।
ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ।
Amen. Hallelujah. ଏଇ ସମୟରେ ଲେଖା ହେଇଛି ଯେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ତାଙ୍କ ଶରୀରକୁ ଶୈତାନ କ୍ରୁଶରେ ରଖିଛି, କିନ୍ତୁ ତାଙ୍କ ଆତ୍ମା କୋଉଠି ଯାଇଛି? ନର୍କରେ ଯାଇକି ବନ୍ଦୀ ଆତ୍ମା ମାନଙ୍କୁ ପ୍ରିଚିଂ କରୁଛନ୍ତି। ହାଲେଲୁୟା। କୋଉ ଆତ୍ମା ମାନଙ୍କୁ ପ୍ରଚାର କରୁଛନ୍ତି? କିନ୍ତୁ ଶୈତାନ ଜାଣି ନାହିଁ ଯେ ସେ ବନ୍ଦୀ ଆତ୍ମା ମାନଙ୍କୁ ଯୀଶୁ ମୁକ୍ତ କରିକି ବାହାର କରିବା ପାଇଁ ଯାଉଛନ୍ତି। ଇଏ ଭକୁଆ କଣ କରିଛି? ତାଙ୍କ ଶରୀରକୁ ନେଇକି। Hallelujah, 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 hallelujah. ଶରୀର ରହିଲା କ୍ରୁଶରେ, ଆତ୍ମା ଚାଲି ଯାଇଛି ନର୍କରେ, ଯାଇକି ପ୍ରିଚିଂ କରିକି ସେ ବନ୍ଦୀ ଆତ୍ମା ମାନଙ୍କୁ ସେ ମୁକ୍ତ କରିକି ବାହାର କରିବେ। ହାଲେଲୁୟା। ଗଡ ଗୋଟେ ପ୍ରଫେଟିକ ୱାର୍ଡ ଦଉଛନ୍ତି ମଣ୍ଡଳୀ ପାଇଁ। ଈଶ୍ୱରୀୟ ବିଷୟ ଘଟିବା ପାଇଁ ଯାଉଛି, ଆଶ୍ଚର୍ଯ୍ୟ ବିଷୟ ଘଟିବା ପାଇଁ ଯାଉଛି, ମଣ୍ଡଳୀ ବୃଦ୍ଧି ପାଇବା ପାଇଁ ଯାଉଛି। ଯେଉଁମାନେ ଏ ପର୍ଯ୍ୟନ୍ତ ବନ୍ଧା ଯାଇଛନ୍ତି, ସେମାନେ ମୁକ୍ତ ହେବା ପାଇଁ ଯାଉଛନ୍ତି। Hallelujah. Are you happy, church? Hallelujah. ଶୈତାନ ବେକୁଫ है। ଯେଉଁମାନେ ଆତ୍ମାରେ ଚାଲନ୍ତି, ସେମାନଙ୍କର ଚାଳନା, ସେମାନଙ୍କର ପ୍ରେରଣା, ସେମାନଙ୍କର walking, talking of way very different. Hallelujah. ଅଛ ମୋ ସହିତ? ଶୈତାନ ଆମକୁ ମାରିବା ପାଇଁ ଇଚ୍ଛା କରେ ନାଇଁ କି? Yes or no? କେତେ ଜଣ ଜାଣିଛ ଯୀଶୁଙ୍କୁ ମାରିବାକୁ ପ୍ଲାନିଂ କଲେ? ଯୀଶୁ ଏଗ୍ରି ହେଲେ, "Come devil, kill me, ମାର ମତେ ବୋଲି, ମୁଁ ମରିବା ପାଇଁ ରେଡି ଅଛି।" କେତେ ଜଣ ରେଡି ଅଛ ମରିବା ପାଇଁ? ଡରିଗଲେ ସମସ୍ତେ। ମରିବା ପାଇଁ ରେଡି ଅଛ? ହଁ, କେତେ ଜଣ ready? Ready? Are you ready? Are you ready, church? Are you ready? ମୁଁ ମରିବା କଥା କହିଲି ତମକୁ, ତମର ଶାରୀରିକ ଅଭିଳାଷରେ ମରିଯାଅ, ସାଂସାରିକ ଅଭିଳାଷରେ ମରିଯାଅ, ଜାଗତିକ ଅଭିଳାଷରେ ମରିଯାଅ, ଆତ୍ମିକ ଅଭିଳାଷରେ ଜୀବିତ ହୁଅ, ସ୍ୱର୍ଗୀୟ ଅଭିଳାଷରେ ଜୀବିତ ହୁଅ। ହାଲେଲୁୟା। କଥା ବୁଝିପାରିଲେ? ହଁ। ସାଇଡ୍ ଥିବା ଲୋକ କୁହ, ମରିଯାଅ, ମର ଆତ୍ମା ମାନେ ଶାରୀରିକ ବିଷୟରେ ମରିଯାଅ, ସାଂସାରିକ ବିଷୟରେ ମରିଯାଅ, ଜାଗତିକ ବିଷୟରେ ମରିଯାଅ, ଆତ୍ମିକ ବିଷୟରେ ଜୀବିତ ହୁଅ, ସ୍ୱର୍ଗୀୟ ବିଷୟରେ ଜୀବିତ ହୁଅ, ଅଲୌକିକ ବିଷୟରେ ଜୀବିତ ହୁଅ। ଏକ ବିହନ, ଦୁଇ ବିହନ। ହ୍ୟାଲୋ, ଗୋଟେ ବିହନର ଦୁଇଟା ଶରୀର ଅଛି। କେତେ ଜଣ ଜାଣିଛ? କେତେ ଜଣ ଦେଖିଛ ଧାନ? ନ ଧାନ ଉପରେ କଣ ଅଛି? ଚୋପା। କୋଉଟା ଚୋପା ଖାଉଛ ନା ଚାଉଳ ଖାଉଛ? ହଁ। ତମେ ଯଦି ଧାନକୁ ବୁଣିଦବ, ସେ ଧାନ ଯିବ ମାଟି ଭିତରେ ପଶିଯିବ। ପଶିଗଲେ ଚୋପା କଣ ହେବ? ଫାଟିଯିବ। ସେଟା ହଉଛି ଶରୀର। କିନ୍ତୁ ଭିତରେ କଣ ଅଛି? ବିହନ ଅଛି। ସେ ବିହନ କଣ ହବ? ସାଇକି ଅଙ୍କୁରିତ ହବ। ଦେଖ, ତମକୁ ଗୋଟେ ରିଅଲ କଥା କହିବି। ବେଶୀ ଲୋକ ବଞ୍ଚିବା ପାଇଁ ଯାଉଛନ୍ତି, ବ୍ରାଞ୍ଚେସ୍ ହେବା ପାଇଁ ଯାଉଛନ୍ତି। Branch, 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 branch. Hallelujah. Branch ହଉ ନ ହଉ, ଶାଖା ହଉ ନା ନ ହଉ, ଜୟ ବାବୁ, ଏଠି ଛିଡ଼ା। Come on, come on, ଏଠି ଛିଡ଼ା। This is the first seed. ଏଇଟା ହଉଛି ପ୍ରଥମ ବିହନ। କି ବିହନ? ଜୋରସେ କୁହ, ଆଉଥରେ କୁହ, ଆଉଥରେ କୁହ, ଆଉଥରେ କୁହ। ଯଦି ଗହମ ବିହନ ଯଦି ଭୂମିରେ ପଡ଼ିକି ମୃତ୍ତିକାରେ ନ ମରେ, କେତେଟା ଥିବ? କେତେଟା ଥିବ? ପଢିବା ଟିକେ। ଯୋହନ ପୁସ୍ତକ 12 ଅଧ୍ୟାୟ 24 ବାକ୍ୟ। ଟିକେ ରୁହ ଜୟ ବାବୁ, ଟିକେ ରୁହ। Something happened. कुछ तो होने वाला है।
और यीशु आने वाला। 24।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ,
ସେତିକି ଥାଉ, ନ ମରେ, ତାହେଲେ
ତାହେଲେ ତା ଏକମାତ୍ର ଥାଏ।
ଇଆଡ଼େ ଧ୍ୟାନ ଦିଅ, ସେତିକି ଥାଉ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବିହନ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ କେତେଟା ଥିବ? ହସ୍ତ ଉଠାଅ, କେତେଟା ଥିବ? ଆରେ ଜୋରସେ କୁହ, କେତେଟା ଥିବ? କେତେବେଳେ ଏକମାତ୍ର ଥିବ? ନ ମରିଲେ। କିନ୍ତୁ ଯଦି ମରେ, କିନ୍ତୁ ଯଦି ମରେ, କିନ୍ତୁ ଯଦି ମରେ, କିନ୍ତୁ ଯଦି ମରେ। Come on, come on. ଝିଅ, come on. ଝିଅ, come on. ଝିଅ, come on. ଆସ, ଏମିତି ସିଆଡ଼େ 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 ସିଆଡ଼େ। ଝିଅ, come on. ଝିଅ, come on. ସିଆଡ଼େ ସିଆଡ଼େ ସିଆଡ଼େ। ତାର କାନ୍ଧରେ ତୁ ହାତ ଦେ, ତାର କାନ୍ଧରେ ତୁ ହାତ ଦେ, କାନ୍ଧରେ କାନ୍ଧରେ ହାତ ଦେ। Come on. ତାର ମୁଣ୍ଡରେ ହାତ ଦେ। ଏଟା ବହୁତ ଫଳ, ଏଟା ମରିଗଲା, ଆକୁ ବାହାର କଲା, ଆକୁ ବାହାର କଲା, ଆକୁ ବାହାର କଲା, ତାକୁ ବାହାର କଲା, ତାକୁ ବାହାର କଲା, ତାକୁ ବାହାର କଲା। ବୁଝିପାରୁଛ? ମରିଛି କେତେଟା? ବାହାର କରିଛି କେତେଟା? ହାତ ଉଠା। ବାହାର କରିଛି କେତେଟା? କେତେଟା ମରିଲା? କେତେଟା ବାହାର କଲା? ଆଉ ଥରେ। ମରିଛି, ବାହାର କରିଛି। ହେଲେ ମରିଲା ପରେ ବାହାରିଛି ନା ନ ମରିଲା ପରେ ବାହାରିଛି? ହଁ, ଜୋରସେ କହିବା। ମରିଲା ପରେ ଯଦି ବେଶୀ ବାହାରୁଛି, ବେଶୀ ଲାଭ ହଉଛି, ମରିବାଟା ଭଲ ଅଛି ନା ଭଲ ନାହିଁ? ସେଥିପାଇଁ ମୁଁ କହିଲି ତମେ ମରବା। ଏ ସବୁକୁ ବାହାର କରିବା ପାଇଁ ତମକୁ ମରବାକୁ ପଡିବ। ହାଲେଲୁୟା। ବହୁତ ଫଳ ତ ନା ଟିକେ ଫଳ? ବସି ଯାଉଛି ଏମାନେ। ଝିଅ, ଆଉ ଥରେ କହ, କିନ୍ତୁ ଯଦି ମରେ, ଅଳ୍ପ ଫଳ। କେତେ ଲେଖା ହେଇଛି ଝିଅ? ପଢେ, ପଢ, ପଢ, ପଢେ।
ସତ୍ୟ ସତ୍ୟ
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ମୃତ୍ତିକାରେ ପଡ଼ି ନ ମରେ,
ତାହେଲେ ତା ଏକମାତ୍ର ଥାଏ।
କିନ୍ତୁ ଯଦି ମରେ,
ତାହେଲେ
ଅଳ୍ପ ଫଳ ଫଳେ। ମଜା ଲାଗିଲା ନାହିଁ? ଅଳ୍ପ ଫଳ ଫଳେ, ଅଳ୍ପ ଫଳ ଫଳେ। କେତେ ଜଣ ଚାହୁଁଛ ପୁରା ବହୁତ ଫଳ ଆସିବାର ଅଛି? Are you ready? Are you ready? Are you ready? ଯଦି ବେଶୀ ଫଳ ଫଳିବାର ଅଛି, ଶରୀରରେ ମରିବାର ଅଛି, ଆତ୍ମାକୁ ବାହାର କରିବାର ଅଛି। Are you ready? ବେଶୀ ଫଳ ଆସିବା ପାଇଁ ଯାଉଛି ଆଜ୍ଞା। ମୁଁ ରୁମରେ ଥିଲି, ଆପଣଙ୍କର ଗୃହରେ ଥିଲି। ଗଡ ମତେ ଲିଡ୍ କଲେ, ଗୋଟେ ବହୁତ ବଡ ସଂଖ୍ୟା ଆପଣଙ୍କ ସେବାରେ ଆସୁଛି, ବହୁତ ବଡ ସଂଖ୍ୟା। ଆସନ୍ତା ଦିନରେ ଗୋଟେ ସେଟ୍ ହେବ, ସେଟ୍ ହେବ, ହଜାର ହଜାର ସଂଖ୍ୟାର ଲୋକ ଆସିବେ ଯୀଶୁଙ୍କ ନାମରେ। କେତେ ଫଳ? ହାତ ଉଠାଅ, କେତେ ଫଳ? କେତେ ଫଳ? ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଉଚ୍ଚ ସ୍ୱରରେ। ହାଲେଲୁୟା। ଏ ମିନିଷ୍ଟ୍ରି ଫ୍ରୁଟଫୁଲ ମିନିଷ୍ଟ୍ରି ହେବା ପାଇଁ ଯାଉଛି, ଫଳ ପ୍ରଦତ୍ତ ସେବା କାର୍ଯ୍ୟ ହେବାକୁ ଯାଉଛି। Praise the Lord, praise the Lord. ସାଂସାରିକ ବିଷୟରେ ମରିଯାଅ, ଶାରୀରିକ ଅଭିଳାଷରେ ମରିଯାଅ, ଜାଗତିକ ଅଭିଳାଷରେ ମରିଯାଅ। ତୁମ ଭିତରେ ଆତ୍ମିକ ଅଭିଳାଷ ଉତ୍ପନ୍ନ ହଉ ଆଉ ତୁମେ ଆତ୍ମିକ ମନୁଷ୍ୟ ହେଇଯାଅ, ଆତ୍ମିକ ପୁରୁଷ ହେଇଯାଅ, ଶକ୍ତିଯୁକ୍ତ ମନୁଷ୍ୟ ହେଇଯାଅ। I release the anointing in the name of Jesus. Hallelujah. କିଛି କହିବା ପାଇଁ ଯାଉଛି।
ବହୁତ କିଛି ମଣ୍ଡଳୀ। କିନ୍ତୁ ମରଣ ଦୁଇ ପ୍ରକାର ଅଛି। ମରଣ କେତେ ପ୍ରକାର ଅଛି? ଆଦମ ବି ମରିଲା ଫଳ ଖାଇକି, ଯୀଶୁ ବି ମରିଲେ ନିର୍ଦ୍ଦୋଷ ହେଇ। ମରଣ କେତେ ପ୍ରକାର ଅଛି? ଗୋଟେ ମରଣ ଅନାଜ୍ଞାବହ ମରଣ, ଗୋଟେ ମରଣ ଆଜ୍ଞାବହ ମରଣ। ଅନାଜ୍ଞାବହ ମରଣରେ ମରଣ ଅଛି, କିନ୍ତୁ ଆଜ୍ଞାବହ ମରଣରେ ମରଣ ନାହିଁ। ଆଜ୍ଞାବହ ମରଣରେ ଜୀବନ ଅଛି। ହାଲେଲୁୟା, ହାଲେଲୁୟା। ମୋ କଥା ବୁଝିପାରୁଛ? ଆମେ ଟିକେ ଧ୍ୟାନ ଦେବା। ସେଥିପାଇଁ ପାଉଲ କହିଲେ, ମୋ ପାଇଁ ମୃତ୍ୟୁ ଲାଭଜନକ। ଫିଲିପିଆନ୍ସ 3, ଫିଲିପୀୟ ପୁସ୍ତକ 3 ଅଧ୍ୟାୟ 8 ବାକ୍ୟରେ ପାଉଲ କହିଲେ, ମୋ ପାଇଁ ମୃତ୍ୟୁ ଲାଭଦାୟକ ଅଟେ। ଏଟା ଶାରୀରିକ ମୃତ୍ୟୁ ବିଷୟରେ କହିଲେ, ଆତ୍ମିକ ମୃତ୍ୟୁ ବିଷୟରେ କହିନାହାନ୍ତି। ଶାରୀରିକ ଅଭିଳାଷରେ ମରିଯିବା ବିଷୟରେ କହିଲେ। ଓକେ, ରିଡ୍ ବାଇବଲ 7:8ରେ ବହୁତ ଲେଖା ହେଇ, ବଢିଆ ଲେଖା ହେଇଛି। ଯାହା ଯାହା ମୋ ପକ୍ଷରେ ଲାଭଜନକ ଥିଲା, ତାହା ମୁଁ କ୍ଷତିଜନକ ବୋଲି ମନେ କଲି। Okay, read.
କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେଇ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଜ୍ଞାନ କରିଅଛି। ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜ୍ଞାନରେ ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟ କ୍ଷତି ସହ୍ୟ କଲି, ପୁଣି ସେହି ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କଲେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କ ବୋଲି ଜଣାଯାଏ। ପୁଣି ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ, ବରଂ ଯେପରି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱର ଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ।
ଆମେନ୍। ସେତିକି ଥାଉ। Praise the Lord. ଦୁଇ ହସ୍ତ ଉଠାଇବା, ଜୋର ସେ କହିବା ହାଲେଲୁୟା। ଆମେ ଖୁସି ଅଛୁ? Hallelujah, hallelujah, hallelujah. ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଆଉ ମୁଁ ଖ୍ରୀଷ୍ଟଙ୍କ ବୋଲି ଜଣାଯାଏ। Praise the Lord. ମୋର ପ୍ରିୟ ମଣ୍ଡଳୀ, ତୁମେ ଆତ୍ମାରେ ପୂର୍ଣ୍ଣ ହୁଅ, ଖ୍ରୀଷ୍ଟଙ୍କୁ ପ୍ରାପ୍ତ କର। Christ means anointed one, ଅଭିଷିକ୍ତ ଜଣେ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆତ୍ମାଙ୍କୁ ପାଇବା ବାସ୍ତବିକ ଅଭିଷେକ ଅଟେ। ଆତ୍ମାଙ୍କ ଦ୍ୱାରା ଚାଲିବା ବାସ୍ତବିକ ଅଭିଷେକ ଅଟେ। ହାଲେଲୁୟା। ତେବେ ଆମେ ତାଙ୍କୁ ଲାଭ କରିବା ନିହାତି ଆବଶ୍ୟକ। ଆମେ ଖ୍ରୀଷ୍ଟଙ୍କ ବୋଲି ଜଣାଯିବା ନିହାତି। ତୁମେ ଯୋଉଠି ଗଲେ ଖ୍ରୀଷ୍ଟ ତୁମ ଦ୍ୱାରା ପ୍ରକାଶିତ ହେବା ନିହାତି। ଏଥିପାଇଁ ଆଜି ଆମେ ଦେଖିଗଲୁ, ଦୃଶ୍ୟ ଯାହା ଅଛି ଶରୀର, ଅଦୃଶ୍ୟ ଯାହା ଅଛି ତାହା ହେଉଛି ଆତ୍ମା। ତେଣୁ ଆମେ ଆତ୍ମାରେ ଯିବା ନିହାତି।